ଆଜ୍ଞା।
ବଡ଼ମୁଣ୍ଡାରୁ।
ଇଏ କଣ ଆଜି ଯୋଉ ବ୍ୟାଟେରୀ ଗାଡି ପାଇଲେ, କେତେ ଅସୁବିଧା ହଉଥିଲା, ବର୍ତ୍ତମାନ କଣ?
ବହୁତ ଅସୁବିଧା ଆଜ୍ଞା ହେଲା।
ଆଉ ଏ ବାବଦରେ କାହାକୁ ଜଣେଇଥିଲେ ସବୁ?
ମୁଁ ସାମ୍ବାଦିକ ଭାଇକୁ ଜଣେଇଥିଲି। ସେ ସାମ୍ବାଦିକ ଭାଇ କହିଲା ବେଳକୁ ଆଜି
ଏ ଯୋଉ ସରକାର ଆପଣଙ୍କୁ ଯୋଗାଇ ଦେଲେ ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ, କଣ କହିବେ ସରକାର?
ସାର୍ଙ୍କୁ ମୁଁ ବହୁତ ଭଲ।
ଏବେ କଣ ସବୁ ସୁବିଧା ହେଇପାରିବ?
ବହୁତ ଭଲ ହେଇପାରିଛି, ଯିବା ଆସିବାର ଭଲ ହେଇପାରିବ।
ଆଜି ପ୍ରଧାନମନ୍ତ୍ରୀ ଦିବ୍ୟାଶା କେନ୍ଦ୍ର ଏଠି ଉଦଘାଟନ ହେଲା। ଏ 2 ବର୍ଷ ହେଲା ମଞ୍ଜୁର ହେଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି 250 ପାଖାପାଖି ଲୋକଙ୍କୁ ଏଠି ସହାୟକ ଉପକରଣ ଦିଆଯାଉଛି। ଏ କେନ୍ଦ୍ର ଏଠି ବରାବର ଖୋଲା ରହିବ 365। ଲୋକମାନେ ଆସିକରି ଏଠି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ତାଙ୍କ ଯେଉଁ ଯେଉଁ ଉପକରଣ ଦରକାର ଡାକ୍ତରଙ୍କ ପରାମର୍ଶ ଏଠି ପାଇପାରିବେ। ଯଦି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦରକାର, ତାଙ୍କୁ ଗୋଟେ ସମୟ ବ୍ୟବଧାନରେ ଦିଆଯିବ, ମାପ ନେଇକରି 5 ଦିନ, 7 ଦିନ, 15 ଦିନ ଭିତରେ କରିକି ଦେବେ। ଆଉ ବାକି ଅନ୍ୟ ଇନଷ୍ଟ୍ରୁମେଣ୍ଟ ସବୁ ଆମ ପାଖରେ ମହଜୁଦ ଅଛି ଏବଂ ମାଗଣାରେ ସବୁ ଜିନିଷ ମିଳିପାରିବ। ବ୍ରେଲ୍ କିଟ୍ ମିଳିପାରିବ, ୱାକିଂ ଷ୍ଟିକ୍ ମିଳିପାରିବ, ହ୍ୱିଲ୍ ଚେୟାର ମିଳିପାରିବ, ବ୍ୟାଟେରୀ ଅପରେଟେଡ୍ ଟ୍ରାଇସାଇକେଲ ମିଳିପାରିବ, ହିୟରିଂ ଏଡ୍ ମିଳିପାରିବ, ବିଭିନ୍ନ ପ୍ରକାରର ଉପକରଣ ମିଳିପାରିବ। ଫଳରେ ଦିବ୍ୟାଙ୍ଗମାନଙ୍କର ଜୀବନଯାତ୍ରା ସୁଗମ। ହିତାଧିକାରୀମାନେ ଏଠି ମେଡିକାଲ ଟେଷ୍ଟ କରି ତାଙ୍କ ସାର୍ଟିଫିକେଟ୍ ନେଇକି ଆସିବେ, ମିଳିବ। କିଛି ଆଉ ସେପାରେଟ୍ ପଞ୍ଜୀକରଣ ଦରକାର।
କେତେ ଦିବ୍ୟାଙ୍ଗ
ଆଜି 250 ପାଖାପାଖି ଲୋକ ବିତରଣ କରାଯିବ।
କୋଉ କୋଉ ଜିଲ୍ଲାର ଦିବ୍ୟାଙ୍ଗ ସୁବିଧା ନେଇପାରିବେ?
ଏଠି ଯେଉଁ ଜିଲ୍ଲାରୁ ଆସିଲେ ନେଇପାରିବେ, କିଛି ଅସୁବିଧା।